ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଚାଣକ୍ୟ ନିଜର ନୀତି ବଳରେ ହିଁ ନନ୍ଦବଂଶର ବିନାଶ କରିପାରିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ମଗଧ ସମ୍ରାଟ କରିବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଆଚାର୍ଯ୍ୟ ଚାଣକ୍ୟ। ଆଚାର୍ଯ୍ୟ ଚାଣକ୍ୟଙ୍କର ପ୍ରାୟତଃ ସବୁ ବିଷୟରେ ଗଭୀର ଜ୍ଞାନ ରହିଥିଲା। ଏଥିପାଇଁ ସେ ଏକ ନୀତିଶାସ୍ତ୍ରର ରଚନା ମଧ୍ୟ କରିଥିଲେ, ଯାହାର ପ୍ରାସଙ୍ଗିକତା ଏବେ ବି ରହିଛି। ତେବେ ଆଚାର୍ଯ୍ୟ ଚାଣକ୍ୟ ତାଙ୍କର ନୀତିଶାସ୍ତ୍ରରେ ଧନ ସଞ୍ଚୟ ଉପରେ ମହତ୍ତ୍ୱ ପ୍ରଦାନ କରିଛନ୍ତି। ଚାଣକ୍ୟ ଏପରି କିଛି କଥା କହିଛନ୍ତି ଯେ ଧନ ମାମଲାରେ ଏହି କଥା ଭୁଲରେ ବି କାହାକୁ କହିବା ଉଚିତ ନୁହଁ, ନଚେତ୍ ଆପଣଙ୍କର ସମସ୍ତ ଧନ ଚାଲିଯିବ ଆଉ ଆପଣଙ୍କ ପାଖରେ କିଛି ବି ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହିଯାଇଛନ୍ତି ଚାଣକ୍ୟ ଧନ ସମ୍ପର୍କରେ। ପ୍ରଥମେ ଆଳସ୍ୟ ଛାଡ଼ନ୍ତୁ। ହଁ, ଚାଣକ୍ୟ ନୀତି ଅନୁସାରେ ଯେଉଁ ବ୍ୟକ୍ତି ଆଳସ୍ୟ ଯୋଗୁଁ ପ୍ରତ୍ୟେକ କାମକୁ କାଲି ପାଇଁ ରଖିଦେଇଥାନ୍ତି, ସେ କେବେ ବି ଜୀବନରେ ସଫଳ ହୁଅନ୍ତି ନାହିଁ। ସଫଳତା ନ ମିଳିବା କାରଣରୁ ଏହି ଲୋକମାନେ ଧନ ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ମାତା ଲକ୍ଷ୍ମୀ ମଧ୍ୟ ସେହି ଘରେ ଆଦୌ ବାସ କରନ୍ତି ନାହିଁ, ଯେଉଁଠାରେ ବ୍ୟକ୍ତି ଅଳସୁଆ ହେଇ ସବୁବେଳେ ଶୋଇକି ରହିଥାଏ। କଟୁଭାଷା ପ୍ରୟୋଗ କରନ୍ତୁ ନାହିଁ। ଚାଣକ୍ୟଙ୍କର ନୀତି ଅନୁଯାୟୀ ଯେଉଁ ବ୍ୟକ୍ତି କଟୁଭାଷା ପ୍ରୟୋଗ କରନ୍ତି, ସେହି ଘରେ ମା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ଯେଉଁ ଘରେ ମଧୁର କଥା କୁହାଯାଏ, ପରସ୍ପର ମଧ୍ୟରେ ସ୍ନେହ ସମ୍ପର୍କ ବହୁତ ଭଲ ଥାଏ, ସେହି ଘରେ କେବେ ବି ଆର୍ଥିକ ସଙ୍କଟ ଦେଖାଯାଏ ନାହିଁ। ଅନୈତିକ କାର୍ଯ୍ୟ ପାଇଁ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ଚାଣକ୍ୟ ନୀତି ଅନୁଯାୟୀ ଯେଉଁ ବ୍ୟକ୍ତି ଅନୈତିକ କାର୍ଯ୍ୟ ବା ଭୁଲ କାମ ପାଇଁ ଟଙ୍କା ଖର୍ଚ୍ଚ କରନ୍ତି, ସେଠାରେ ମାତା ଲକ୍ଷ୍ମୀ ଆଦୌ ରୁହନ୍ତି ନାହିଁ। ଏଭଳି ଲୋକଙ୍କ ପାଖରେ ମାତା ଲକ୍ଷ୍ମୀ ସବୁବେଳେ କୋପ କରିଥାନ୍ତି। ଭୁଲ ବ୍ୟକ୍ତିକୁ ସର୍ବଦା ଦାରିଦ୍ରତାରେ ନିଜର ଜୀବନ ଅତିବାହିତ କରିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଚାଣକ୍ୟଙ୍କର ସେହି ନୀତି ଯାହା ଧନ ସମ୍ପର୍କିତ ବା ଧନକୁ ନେଇ ଆଧାରିତ ଅଟେ। ଆପଣମାନେ ଏହିସବୁ ନୀତିକୁ ପାଳନ କରନ୍ତୁ ଏବଂ ଧନ କିପରି ଭାବରେ ଆହୁରି ଅଧିକ ଉପାର୍ଜନ କରିବେ ସେ ବିଷୟରେ ମଧ୍ୟ କିଛି ଜ୍ଞାନ ଆହରଣ କରନ୍ତୁ। ଆଳସ୍ୟକୁ ତ୍ୟାଗ କରନ୍ତୁ, କଟୁ ଭାଷା ତ୍ୟାଗ କରନ୍ତୁ। ଭଲ ଭାବରେ ଆପଣମାନେ ସତ୍ ଉପାୟରେ ଧନ ଉପାର୍ଜନ କରିବା ପାଇଁ ପ୍ରଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଧନୀ ହେଇପାରିବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।